ତ ବର୍ତ୍ତମାନ ସମୟରେ ଗୋଟିଏ ପଟେ ସମ୍ଭାବ୍ୟ ବାତ୍ୟାର ମୁକାବିଲା ପାଇଁ ରାଜୀବ ଭବନରେ ଅନ୍ତରୀଣ ବୈଠକ ଆରମ୍ଭ ହୋଇଛି। ମୁଖ୍ୟ ଶାସନ ସଚିବ, ଉନ୍ନୟନ କମିଶନର ଏବଂ ବର୍ତ୍ତମାନ ସମୟରେ ଯଦି ଦେଖିବା ପାଣିପାଗ କେନ୍ଦ୍ରର ନିର୍ଦ୍ଦେଶିକା, ଏମାନେ ସମସ୍ତେ ଉପସ୍ଥିତ ଅଛନ୍ତି। ଏସ୍ଆର୍ସି ମଧ୍ୟ ରହିଛନ୍ତି। କେମିତି ଏହାର ମୁକାବିଲା କରାଯିବ। ଆଉ ଗୋଟିଏ ପଟେ ସ୍ୱାସ୍ଥ୍ୟ ବିଭାଗ ମଧ୍ୟ ସଜାଗ ରହିଛି। ଏସବୁ ଭିତରେ ଯେହେତୁ ବାତ୍ୟା କଥା ଶୁଣୁଛନ୍ତି, ଗୋଟିଏ ପଟେ ଲୋକମାନେ ଛାନିଆ ହେଉଛନ୍ତି, କିନ୍ତୁ ଆଉ ଗୋଟିଏ ପଟେ ସରକାରଙ୍କ ତରଫରୁ ପ୍ରସ୍ତୁତି ଆରମ୍ଭ ହୋଇଗଲାଣି। ଯେମିତି ଆମେ ଲଗାତାର ଏ ସମ୍ପର୍କରେ ଆପଣଙ୍କୁ ସୂଚନା ଦେଇ ରଖୁଛୁ ଯେ ବିଭିନ୍ନ ବିଭାଗ ପ୍ରସ୍ତୁତି କରୁଛନ୍ତି। ଆଉ ଗୋଟିଏ ପଟେ ଯଦି ଆମେ ଦେଖିବା, ତାହେଲେ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ମଧ୍ୟ ସୁରେଶ ପୂଜାରୀ କହିଛନ୍ତି ଯେ ବିଭିନ୍ନ ବିଭାଗ ସହିତ ସେ କଥା ହେଇଛନ୍ତି, ସମସ୍ତେ ସଜାଗ ରହିଛନ୍ତି, ସମସ୍ତେ ପ୍ରସ୍ତୁତ ରହିଛନ୍ତି। ଲୋକମାନଙ୍କୁ ଛାନିଆ ହେବା ପାଇଁ ମାନେ ମନା କରାଯାଇଛି ଯେ ଆପଣମାନେ ଛାନିଆ ହୁଅନ୍ତୁ ନାହିଁ, ସରକାର ସବୁ ବ୍ୟବସ୍ଥା କରୁଛନ୍ତି। ଗୋଟିଏ ପଟେ ଆମେ ଦେଖୁଛୁ ଯେ ବର୍ତ୍ତମାନ ରାଜୀବ ଭବନରେ ଅନ୍ତରୀଣ ବୈଠକ ଆରମ୍ଭ ହୋଇଛି, ଆଉ ଗୋଟିଏ ପଟେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ମଧ୍ୟ କ'ଣ କ'ଣ ସେମାନେ ସଜାଗ ରହିଛନ୍ତି, କ'ଣ ପ୍ରସ୍ତୁତି କରାଯାଇଛି, ସେ ବାବଦରେ ମଧ୍ୟ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ସଚିବ ଯାହାକି ସମ୍ପୂର୍ଣ୍ଣ ତଥ୍ୟ ବର୍ତ୍ତମାନ ସମୟରେ ଦେଇଛନ୍ତି। ତ ସେ ବାବଦରେ ଆପଣଙ୍କ ସାମ୍ନାରେ ଆମେ ତଥ୍ୟ ରଖିବୁ, ସ୍ୱାସ୍ଥ୍ୟ ବିଭାଗ କେମିତି ସଜାଗ ରହିଛି ବର୍ତ୍ତମାନ ସମ୍ଭାବ୍ୟ ବାତ୍ୟା ଦାନାର ମୁକାବିଲା କରିବା ପାଇଁ, ସେ ତଥ୍ୟ ଉପରେ ଆସନ୍ତୁ ଆଉଥରେ ଆମେ ଆପଣଙ୍କୁ ସୂଚନା ଦେଇ ରଖୁଛୁ। ଆଉଥରେ ଆମେ ନଜର ପକାଇବା ସମ୍ଭାବ୍ୟ ବାତ୍ୟା ନେଇ ପ୍ରସ୍ତୁତି ପ୍ରସଙ୍ଗ। ଯଦି ଦେଖିବା, ତାହେଲେ ସ୍ୱାସ୍ଥ୍ୟ ବିଭାଗ ବର୍ତ୍ତମାନ ସମୟରେ ସମ୍ଭାବ୍ୟ ବାତ୍ୟାକୁ ନେଇ ସଜାଗ ରହିଛି। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର ଏ ବାବଦରେ ସୂଚନା ଦେଇଛନ୍ତି ଯେ କେମିତି ସ୍ୱାସ୍ଥ୍ୟ ବିଭାଗ ସଜାଗ ରହିଛି। ଔଷଧ ମହଜୁଦ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ବିଭିନ୍ନ ଯେଉଁ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ଯେଉଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ରହିଛି, ହସ୍ପିଟାଲ ରହିଛି, ସେଠି ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଗର୍ଭବତୀଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ହେବ। ଏହା ବାଦ ସମସ୍ତ ଔଷଧ ମହଜୁଦ ରଖାଯିବ। ଆସନ୍ତାକାଲି ସମ୍ପୂର୍ଣ୍ଣ ଆଡଭାଇଜରୀ ଆସିବ ସିଡିଏମ୍ଓ ମାନଙ୍କ ସହିତ ଆଲୋଚନା କରିବା ପରେ। ତେବେ ଡାଇରିଆରୁ ବର୍ତ୍ତିବାକୁ ବାହାର ଖାଦ୍ୟ ବାରଣ ପାଇଁ ପରାମର୍ଶ ଦିଆଯାଇଛି। ବାହାର ଖାଦ୍ୟ ଖାଆନ୍ତୁ ନାହିଁ, ଡାଇରିଆକୁ ଏଡ଼ାଇବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ହସ୍ପିଟାଲରେ ଜେନେରେଟର ଆଉ ଇନଭର୍ଟରର ମଧ୍ୟ ବ୍ୟବସ୍ଥା ହେବ। ଯେହେତୁ ସ୍ୱାସ୍ଥ୍ୟ ବିଭାଗ ବର୍ତ୍ତମାନ ସମୟରେ ସମ୍ଭାବ୍ୟ ବାତ୍ୟାର ମୁକାବିଲା କରିବା ପାଇଁ ଏଭଳି ପ୍ରସ୍ତୁତି କରୁଛନ୍ତି। ତେବେ ସମ୍ଭାବ୍ୟ ବାତ୍ୟା ଉପରେ ବିଭାଗ ତରଫରୁ ମଧ୍ୟ ନଜର ରଖାଯାଇଛି। ଯଦିଓ ମଧ୍ୟମ ଧରଣର ବାତ୍ୟା ଏହା ହେବ, କିନ୍ତୁ ବାତ୍ୟାର ପ୍ରଭାବରେ ପ୍ରବଳ ବର୍ଷା ହେବ। ତ ଯେହେତୁ ପ୍ରବଳ ବର୍ଷା ହେବ, ଯେଉଁ ଲୋକମାନେ ଆସିକି ଆଶ୍ରୟସ୍ଥଳୀରେ ରହିଥିବେ ସେମାନଙ୍କ ପାଖରେ କେମିତି ସମସ୍ତ ପ୍ରକାର ଔଷଧ ପହଞ୍ଚିବ, ଯେଉଁମାନେ ସେଠି ଗର୍ଭବତୀ ମହିଳା ରହିଥିବେ ତାଙ୍କର କେମିତି ଧ୍ୟାନ ରଖାଯିବ, ତାଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ହସ୍ପିଟାଲରେ ବି ସବୁ ପ୍ରକାର ପ୍ରସ୍ତୁତି ରହିବ ଯେ ଯଦି କୌଣସି ଗୁରୁତର ରୋଗୀ ଆସୁଛନ୍ତି, ସେଠି ମଧ୍ୟ ଯେମିତି ସେମାନେ ଅସୁବିଧାର ସାମ୍ନା ନ କରନ୍ତି। ତ ଯେହେତୁ ବାତ୍ୟା କଥା ଶୁଣିଲେ ଲୋକମାନଙ୍କ ମଧ୍ୟରେ ଗୋଟେ ଡର ପଶେ, ଲୋକମାନେ ଡରିଯାଆନ୍ତି, ଲୋକମାନେ ଛାନିଆ ହେଇଯାଆନ୍ତି, କାରଣ ୟା ପୂର୍ବରୁ ଆମେ ଏତେ ବାତ୍ୟାକୁ ସାମ୍ନା କରିଛେ। ଆଉ ଯେତେବେଳେ ବାତ୍ୟା କଥା ଆସେ, ସମସ୍ତଙ୍କର 1999 ବାତ୍ୟା ମନେ ପଡ଼େ ଏବଂ ଯେଉଁଥିପାଇଁ କି ଲୋକମାନେ ବିକଳ ହେଇଯାଆନ୍ତି। ଏବଂ ବିଭିନ୍ନ ସମୟରେ ଆମେ ଦେଖିଛୁ, ଯେମିତିକି ଏବେ ମଧ୍ୟ ଏଇ ଚିତ୍ର ଆସୁଛି, ବାତ୍ୟା କଥା ଶୁଣୁ ଶୁଣୁ ଯେଉଁ ଅଧା ପାଚିଥିବା ଧାନକୁ ମଧ୍ୟ ଚାଷୀ ବର୍ତ୍ତମାନ ସମୟରେ ଜମିରୁ କାଟି ଆଣିଲେଣି, କିଏ ନିଜର ଡଙ୍ଗାକୁ ଆଣିକି କୂଳରେ ବାନ୍ଧି ଦେଉଛନ୍ତି ଯେଉଁ ମତ୍ସ୍ୟଜୀବୀ ରହିଛନ୍ତି, କିଏ ନିଜର ଜିନିଷପତ୍ରକୁ ମଧ୍ୟ ଏକାଠି କଲେଣି। ଇଏ ଗୋଟେ ପଟେ ରହିଲା। ଆଉ ଗୋଟିଏ ପଟେ ପ୍ରଶାସନ ପାଇଁ ବଡ଼ ଚ୍ୟାଲେଞ୍ଜ ହେଇଯାଏ ଯେତେବେଳେ ଲୋକମାନଙ୍କୁ ସ୍ଥାନାନ୍ତର କରାଯାଏ, ଘରୁ ସେମାନଙ୍କୁ ଡାକିକି ଆଣିକି ଯେତେବେଳେ ଆଶ୍ରୟସ୍ଥଳୀରେ ରଖାଯାଏ। କଚା ଘର ହେଇଥିବ, କଚା ଘର ଗୁଡ଼ିକ ପ୍ରତି ମଧ୍ୟ ଆଶଙ୍କା ରହିଛି, ଭାଙ୍ଗିବାର ମଧ୍ୟ ଆଶଙ୍କା ରହିଛି, ଯାହାକି ଆଇଏମ୍ଡି ଡିଜି ମଧ୍ୟ କିଛି ସମୟ ପୂର୍ବରୁ ପ୍ରତିକ୍ରିୟା ରଖିଥିଲେ। ଯେହେତୁ ପ୍ରବଳ ବର୍ଷା ରହିଛି, ରେଡ୍ ୱାର୍ଣ୍ଣିଂ ରହିଛି, ବିଶେଷ କରି ଚାରୋଟି ଜିଲ୍ଲାକୁ ଯେ ଯଦି ଦେଖିବା ଗଞ୍ଜାମ, ଜଗତସିଂହପୁର, ପୁରୀ ଆଉ ଖୋର୍ଦ୍ଧା, ଏ ଚାରୋଟି ଜିଲ୍ଲାକୁ ଯେହେତୁ ରେଡ୍ ୱାର୍ଣ୍ଣିଂ ରହିଛି, ତ ଏଠି ବିଶେଷ ଧ୍ୟାନ ଦିଆଯିବ ଲୋକମାନଙ୍କୁ କେମିତି ସୁରକ୍ଷିତ ଭାବରେ ଆଶ୍ରୟସ୍ଥଳୀକୁ ଅଣାଯିବ। ତ ପ୍ରଶାସନ ପାଇଁ ବର୍ତ୍ତମାନ ସମୟରେ ଏଇଗୁଡ଼ିକ ଚ୍ୟାଲେଞ୍ଜେସ୍ ରହିଛି ବା ଏଗୁଡ଼ିକ ବର୍ତ୍ତମାନ ଯେଉଁ ଚ୍ୟାଲେଞ୍ଜେସ୍ ତାର ସମ୍ମୁଖୀନ କରିବ ପ୍ରଶାସନ। ରାଜନଗରରୁ ବର୍ତ୍ତମାନ ସମୟରେ ତାପସ ଆମ ପ୍ରତିନିଧି ଯୋଡ଼ି ହେଇଯାଇଛନ୍ତି, ଆମେ ଅଧିକ ଆଲୋଚନା କରିବା ତାପସଙ୍କ ସହିତ। ତାପସ, ଗୋଟିଏ ଜିନିଷ ରହିଛି, ରାଜନଗରରେ ବର୍ତ୍ତମାନ ସମୟରେ ବାତ୍ୟା କଥା ଶୁଣିବା ପରେ ଲୋକଙ୍କ ଭିତରେ ଛନକା ପଶେ, ଲୋକ ଡରି ଯାଆନ୍ତି। ତ କେମିତି ବର୍ତ୍ତମାନ ସମୟରେ ବାତ୍ୟା କଥା ଶୁଣିବା ପରେ ଲୋକଙ୍କର କେମିତି ଆପଣ ଦେଖୁଛନ୍ତି ପ୍ରତିକ୍ରିୟା, ଏବଂ ଆଉ ଗୋଟିଏ ପଟେ ସେଠି ଯେଉଁ ଆଶ୍ରୟସ୍ଥଳୀ ଗୁଡ଼ିକ ରହିଛି ତାର କଣ୍ଡିସନ ଅବସ୍ଥା କିଭଳି ରହିଛି?
ନିଶ୍ଚିତ ଭାବରେ ବିଜୟଲକ୍ଷ୍ମୀ, ଦେଖନ୍ତୁ, ଆପଣ ଯେଉଁଭଳି ଭାବେ ଆଲୋଚନା କରୁଥିଲେ ଯେ ବାତ୍ୟା କଥା ଶୁଣିଲେ ରାଜନଗରବାସୀଙ୍କ ମନରେ ଛନକା ପଶେ, ସଚିବାଳୟରେ ମଧ୍ୟ ଭାଳେଣି ପଡେ ଯେ କିଭଳି ରାଜନଗର ଅଞ୍ଚଳବାସୀଙ୍କୁ ସୁରକ୍ଷା ଦିଆଯିବ। 1999 ମସିହାଠୁ ଆରମ୍ଭ କରି ଏ ପର୍ଯ୍ୟନ୍ତ ଯେତେ ବାତ୍ୟା ଯାଇଛି, ବିଶେଷ କରି କେନ୍ଦ୍ରାପଡ଼ା ଜିଲ୍ଲାର ରାଜନଗର ଅଞ୍ଚଳଟି ଯେହେତୁ ସମୁଦ୍ର କୂଳରେ ରହିଛି, ରାଜନଗରର ଯୋଉ ପେଣ୍ଠ କଥା କୁହନ୍ତୁ, ସାତଭାୟା କଥା କୁହନ୍ତୁ, ଅନେକ ଗୁଡ଼ିଏ ପଞ୍ଚାୟତ ଯେହେତୁ ରହିଛି ସମୁଦ୍ର କୂଳରେ ରହିଛି, ତେଣୁ ଏମାନଙ୍କର ସୁରକ୍ଷା ପ୍ରଶାସନ ପାଇଁ ଏକ ପ୍ରକାର ଚ୍ୟାଲେଞ୍ଜ ହୁଏ। କିନ୍ତୁ ଆଉ ଗୋଟେ କଥା କହିବି, ଯେତେବେଳେ ବାତ୍ୟା କଥା ଆଲର୍ଟ କରାଯାଉଛି, ଆଇଏମଡି ଡିଜି ଯେତେବେଳେ ବାରମ୍ବାର କହୁଛନ୍ତି ଯେ ଓଡ଼ିଶା ଉପକୂଳବର୍ତ୍ତୀ ଦେଇକି ବାତ୍ୟା ପ୍ରବେଶ କରିବ, କିନ୍ତୁ ବର୍ତ୍ତମାନ ସମୟରେ ଯେହେତୁ ଆଜି ରବିବାର ରହିଛି, ପ୍ରଶାସନିକ ଅଧିକାରୀମାନେ ସମସ୍ତେ ଛୁଟିରେ ଅଛନ୍ତି। ଏ ପର୍ଯ୍ୟନ୍ତ କୌଣସି ପ୍ରଶାସନିକ ଅଧିକାରୀଙ୍କୁ ଆମେ ରାଜନଗର କୌଣସି ବାତ୍ୟା ଆଶ୍ରୟସ୍ଥଳୀ କଥା କୁହନ୍ତୁ ବା ଯୋଉ ସମୁଦ୍ର ନିକଟବର୍ତ୍ତୀ ଯୋଉ ଗାଁ ଗୁଡ଼ିକ ରହିଛି ସେଠାରେ ବୁଲିବାର ବା ପରିଦର୍ଶନ କରିବାର ଆମେ ଦେଖୁନାହୁଁ। ଏକ ଘଣ୍ଟାରୁ ଅଧିକ ସମୟ ହେବ ଆମେ ଆସିକି ପେଣ୍ଠ ଗାଁରେ ଅଛୁ। ପେଣ୍ଠ ଗାଁର ଯୋଉ ଲୋକମାନେ ଅଛନ୍ତି ତାଙ୍କଠୁ ମଧ୍ୟ ପ୍ରତିକ୍ରିୟା ନେଉଛୁ ଯେ ସେମାନେ ଯେହେତୁ ସମୁଦ୍ର କୂଳରେ ରହିଛନ୍ତି, ସେମାନଙ୍କ ଭିତରେ କେତେ ଭୟ ରହିଛି। ଆପଣ ଜାଣିଥିବେ, ପେଣ୍ଠ ସମୁଦ୍ର କୂଳରେ ଯୋଉ ଜିଓ ଟ୍ୟୁବ ସିନ୍ଥେଟିକ ୱାଲଟି ନିର୍ମାଣ କରାଯାଇଛି, ସେଠାରେ ମଧ୍ୟ ତାହା ମଧ୍ୟ ବହୁତ ବିପଦ ସଂକୁଳ ଅବସ୍ଥାରେ ରହିଛି। ଏବଂ ଯୋଉ ବାତ୍ୟା ଆଶ୍ରୟସ୍ଥଳୀ ଗୁଡ଼ିକ ରହିଛି ତାଙ୍କର ସ୍ଥିତି କଣ ରହିଛି, ଯେତେବେଳେ ବାତ୍ୟା ଲ୍ୟାଣ୍ଡଫଲ କରିବ ବା ବାତ୍ୟା ଯେତେବେଳେ ଏଇ ବାଟ ଦେଇକି ଯେତେବେଳେ ଅତିକ୍ରମ କରିବ, ଯେତେବେଳେ ଓଡ଼ିଶା ଉପରେ ବିଶେଷ କରିକି ଯୋଉ ଉପକୂଳବର୍ତ୍ତୀ ଜିଲ୍ଲା ରହିଛି କେନ୍ଦ୍ରାପଡ଼ା, ରାଜନଗର ଉପରେ ଯେତେବେଳେ ଏହାର ପ୍ରଭାବ ପଡିବ, ଯେତେବେଳେ ଲୋକମାନଙ୍କୁ ସ୍ଥାନାନ୍ତରିତ କରାଯିବ, ସେତେବେଳେ ଯୋଉ ବାତ୍ୟା ଆଶ୍ରୟସ୍ଥଳୀ ଗୁଡ଼ିକର କଣ୍ଡିସନ କଣ ଅଛି ସେ ନେଇ ମଧ୍ୟ କୌଣସି ପ୍ରଶାସନ ଅଧିକାରୀ ମାନେ ଏ ପର୍ଯ୍ୟନ୍ତ ତନଖି କରିନାହାନ୍ତି ବୋଲି ଯାହା ଆମ ପାଖରେ ସୂଚନା ରହିଛି। ଅନ୍ୟପଟେ ଯୋଉ ଅଞ୍ଚଳବାସୀ ମାନଙ୍କ ଭିତରେ ମଧ୍ୟ ଛନକା ବସିଛି ଯେ କିଭଳି ଯୋଉ ବାତ୍ୟା ଆସିବ ସେମାନେ ବାତ୍ୟାକୁ ମୁକାବିଲା କରି, ପୂର୍ବରୁ ଅନେକ ଗୁଡ଼ିଏ ବାତ୍ୟା ଯାଇଛି, ଅନେକ ଗୁଡ଼ିଏ ବାତ୍ୟାକୁ ମଧ୍ୟ ସେମାନେ ମୁକାବିଲା କରିଛନ୍ତି, ଲିଭେଇଛନ୍ତି। 1999 ମସିହାଠୁ ଆରମ୍ଭ କରି 1971 ମସିହା ବାତ୍ୟା କଥା କୁହନ୍ତୁ, ଅନେକ ଗୁଡ଼ିଏ ବାତ୍ୟାକୁ ଏଇ ଲୋକମାନେ ଅଙ୍ଗେ ଲିଭେଇଛନ୍ତି। ଅନେକ ଧନ ଜୀବନ ମଧ୍ୟ ନଷ୍ଟ ହୋଇଛି ଅନେକ ଗୁଡ଼ିଏ ବାତ୍ୟାରେ। ତ ନିହାତି ଭାବରେ କୋଉଠି ନା କୋଉଠି କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ଏବଂ ରାଜନଗର ବ୍ଲକ ପ୍ରଶାସନ ପାଇଁ ଏକ ପ୍ରକାର ଚ୍ୟାଲେଞ୍ଜ ରହିବ ଯେ କିଭଳି ରାଜନଗର ଯୋଉ ସମୁଦ୍ର କୂଳିଆ ଲୋକମାନେ ରହିଛନ୍ତି ସେମାନଙ୍କୁ ସୁରକ୍ଷା ଦେବା, ସେମାନଙ୍କୁ ସୁରୁଖୁରୁରେ ସ୍ଥାନାନ୍ତରିତ କରିବା, ସ୍ଥାନାନ୍ତରିତ ହେଲା ପରେ ଯୋଉ ବାତ୍ୟା ଆଶ୍ରୟସ୍ଥଳୀ ଗୁଡ଼ିକରେ ସେମାନେ ରହିବେ ସେଠାରେ ସେମାନଙ୍କର।
ନିହାତି ସୁରୁଖୁରୁରେ ଲୋକଙ୍କୁ କେମିତି ସ୍ଥାନାନ୍ତର କରିବା ତାପସ, ସବୁଠୁ ବଡ଼ କଥା। ଆମେ ଦେଖିଛୁ ଅଧିକାଂଶ ଲୋକ ଦେଖିବେ ଘର ଛାଡ଼ିକି ଆସୁନଥିବେ ବାତ୍ୟା ଆଶ୍ରୟସ୍ଥଳୀକୁ, ଘର ଜିନିଷପତ୍ର ଆକୁ ଛାଡ଼ିକି ଆସିବାକୁ ନାରାଜ ଥାନ୍ତି। ସମସ୍ତଙ୍କୁ ଧରିକି ମନେଇକି କେମିତି ଆଣିବେ ସେଇଟା ମଧ୍ୟ ପ୍ରଶାସନ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ରହିବ।
ନିଶ୍ଚିତ ଭାବରେ ବିଜୟଲକ୍ଷ୍ମୀ, ଆମେ ଅନେକ ସମୟରେ ଦେଖିଛୁ ଯୋଉ ସାତଭାଇଆ ଅଞ୍ଚଳଟି ରହିଛି, ସାତଭାଇଆରେ ଯୋଉ ମଗରକନ୍ଦା ଗାଁ ରହିଛି, ସେ ମଗରକନ୍ଦା ଗାଁରେ ଏବେ ବି 40ରୁ 50 ପରିବାର ସେ ଗାଁରେ ଅଛନ୍ତି। ଯେହେତୁ ସାତଭାଇଆ ସମୁଦ୍ର କୂଳ ଲଙ୍ଘିବା ପରେ ସେମାନଙ୍କୁ ବଗପାଟିଆ ଠାରେ ସ୍ଥାନାନ୍ତରିତ କରାଯାଇଛି। ଅନେକ ସମୟରେ ଏଇ ଅଞ୍ଚଳର ଲୋକମାନଙ୍କୁ ସ୍ଥାନାନ୍ତରିତ କରାଯାଏ। ଆଉ ଯୋଉ ତାଳଚୁଆ କଥା କୁହନ୍ତୁ, ତାଳଚୁଆ ଯୋଉ 7ଟି ପଞ୍ଚାୟତ ରହିଛି ସେପଟ ଅଞ୍ଚଳର ତାଳଚୁଆ, ବାଘମାରି, କେରୁଆପାଳ, ଡାଙ୍ଗମାଳ, ଖମାରସାହି, ଏଇ ଯୋଉ ପଞ୍ଚାୟତ ଗୁଡ଼ିକର ଯୋଉ ଲୋକମାନଙ୍କୁ ମଧ୍ୟ ସ୍ଥାନାନ୍ତରିତ କରାଯିବ। ତ ଅନେକ ସମୟରେ ପ୍ରଶାସନିକ ଅଧିକାରୀ ମାନେ ଯେତେବେଳେ ଯାଆନ୍ତି ତାଙ୍କୁ ସ୍ଥାନାନ୍ତରିତ କରିବା ପାଇଁ, ଯୋଉ କଚ୍ଚା ଘରେ ଯୋଉ ଲୋକମାନେ ରହିଯାଇଥିବେ ସେମାନଙ୍କୁ ସ୍ଥାନାନ୍ତରିତ କରାଯାଏ, ସେମାନେ ଅମଙ୍ଗ ହୁଅନ୍ତି, ସେମାନେ ସ୍ଥାନାନ୍ତରିତ ଭାବେ ରାଜି ହୁଅନ୍ତି ନାହିଁ। ପ୍ରଶାସନିକ ଅଧିକାରୀ ମାନେ ଅନେକ ସମୟରେ ସେମାନଙ୍କୁ ବୁଝାସୁଝା କରିକି ସ୍ଥାନାନ୍ତରିତ କରନ୍ତି, କେତେବେଳେ ପୋଲିସ ପଠାଇକି ମଧ୍ୟ ସେମାନଙ୍କୁ ସ୍ଥାନାନ୍ତରିତ କରାଯାଏ। ତ ବଡ କଥା ହଉଛି ସେମାନେ ଯେତେବେଳେ ସ୍ଥାନାନ୍ତରିତ ହେବେ, ଯୋଉ ବାତ୍ୟା ଆଶ୍ରୟସ୍ଥଳୀ ଗୁଡ଼ିକ ରଖାଯିବ ସେମାନଙ୍କ ପାଇଁ କିଭଳି ଭାବରେ ସମସ୍ତ ପ୍ରକାର ବ୍ୟବସ୍ଥା କରାଯିବ, ଯୋଉ ଜିରୋ ଟଲରାନ୍ସ କଥା କୁହାଯାଏ ଏହା ଉପରେ ଗୁରୁତ୍ୱ ଦିଆଯିବ। କୌଣସି ପ୍ରକାର ଧନ ଜୀବନ ଯେପରି କ୍ଷତି ନ ହେବ ସେ ନେଇକି ରାଜନଗର ପ୍ରଶାସନ ମଧ୍ୟ ନିହାତି ଭାବରେ।
ନିହାତି କୌଣସି ପ୍ରକାର ଧନ ଜୀବନ କେମିତି କ୍ଷତି ନ ହେବ ସେଥିପ୍ରତି ଗୁରୁତ୍ୱ ଦିଆଯାଇଛି। ତାପସ, ଯେଉଁ କଥା ଆପଣ କହୁଥିଲେ, ଗୋଟିଏ ପଟେ ବାତ୍ୟା ନାଁ ଶୁଣିକି ଲୋକ ମଧ୍ୟ ଛାନିଆ ହେଇସାରିଲେଣି, ଆଉ ଗୋଟିଏ ପଟେ ଯେତେବେଳେ ବାତ୍ୟା ଆଶ୍ରୟସ୍ଥଳୀ କଥା ଆମେ ଆଲୋଚନା କରୁଛେ, କାରଣ ଯେହେତୁ ବର୍ତ୍ତମାନ ସମୟରେ ସରକାର ପରିବର୍ତ୍ତନ ହେଇଛନ୍ତି, ପୂର୍ବରୁ କେବେ ସେଗୁଡ଼ିକ ଯାଞ୍ଚ କରାଯାଇଥିଲା, ସେ ବାତ୍ୟା ଆଶ୍ରୟସ୍ଥଳୀ ଗୁଡ଼ିକ କୋଉ କଣ୍ଡିସନରେ ରହିଛି, ବର୍ଷ ବର୍ଷ ଧରି ହେଲାଣି, ମରାମତି ମଝିରେ ମଝିରେ ସେଠି ହେଉଛି କି ନାହିଁ, ଇଏ ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ ରହିଛି ଯେମିତି ଆମେ ଆଲୋଚନା କରୁଥିଲେ। ତାପସ, ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ତେବେ ତାପସ ରାଜନଗରରୁ ଆମ ପ୍ରତିନିଧି ରହିଥିଲେ ଏବଂ ତାପସ ଯେଉଁ କଥା ମଧ୍ୟ ଆମ ସହିତ ଆଲୋଚନା କରୁଥିଲେ ଯେ ଲୋକମାନଙ୍କୁ ବର୍ତ୍ତମାନ ସମୟରେ ସ୍ଥାନାନ୍ତର କରାଯିବ ଯେହେତୁ ବାତ୍ୟା ଆଶ୍ରୟସ୍ଥଳୀ ରହିଛି ବା ଯେଉଁଠି ଆଶ୍ରୟସ୍ଥଳୀ ରହିଛି। କିନ୍ତୁ ବଡ଼ କଥା ହେଉଛି କି ଯେଉଁ ଆଶ୍ରୟସ୍ଥଳୀକୁ ଅଧିକାଂଶ ଲୋକ ଅମଙ୍ଗ ହୁଅନ୍ତି ଆସିବା ପାଇଁ, ଘରଦ୍ୱାର ଛାଡ଼ିକି ଆସିବା ପାଇଁ, କଚା ଘରେ ସେମାନେ ରହୁଥିବେ, ଆଉ ଯେହେତୁ କଚା ଘର ପ୍ରତି ମଧ୍ୟ ବିପଦ ରହିଛି, ଯେହେତୁ ପ୍ରବଳ ବର୍ଷା ରହିଛି 24 ଆଉ 25 ତାରିଖରେ, ତ ସେଥିପାଇଁ ଲୋକମାନଙ୍କୁ ମନେଇକି କେମିତି ବାତ୍ୟା ଆଶ୍ରୟସ୍ଥଳୀକୁ ଅଣାଯିବ। ଆଉ ଗୋଟିଏ କଥା ହେଉଛି କି ଯେହେତୁ ଆମେ ଦେଖି ଆସିଛେ ଯେ ବର୍ତ୍ତମାନ ସମୟରେ ପୂର୍ବରୁ ବାତ୍ୟା ଆଶ୍ରୟସ୍ଥଳୀ ଗୁଡ଼ିକ ରହିଛି, ବର୍ଷ ବର୍ଷ ହେଲାଣି ସେଗୁଡ଼ିକ ତିଆରି କରାଯାଇଥିଲା, ରେଗୁଲାରଲି ସେଗୁଡ଼ିକ ମରାମତି କରାଯାଉଛି କି ନାହିଁ, ତା କଣ୍ଡିସନ କେମିତି ରହିଛି ବର୍ତ୍ତମାନ ସମୟରେ, ଏତେ ଲୋକମାନେ ଯେତେବେଳେ ସେଠି ରହିବେ ତାଙ୍କ ପାଇଁ ସେଠି କ'ଣ ବ୍ୟବସ୍ଥା କରାଯାଇଛି, ସେଠି ଯାହା ସୂଚନା ରହୁଛି ଗୋଟେ ଡାକ୍ତରୀ ଟିମ୍ ମଧ୍ୟ ଲୋକମାନେ ଯେଉଁ ରହିବେ ସେଠି ରହିବେ, ତାଙ୍କ ପାଖରେ ଶୁଖିଲା ଖାଦ୍ୟ କେମିତି ପହଞ୍ଚିବ, ପାଣି କେମିତି ପହଞ୍ଚିବ, ମେଡିସିନ କେମିତି ପହଞ୍ଚିବ। ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଛୋଟ ଛୋଟ ପିଲା ମଧ୍ୟ ରହିଥାନ୍ତି, ତ ଶିଶୁ ଖାଦ୍ୟର କିଛି ବ୍ୟବସ୍ଥା କରାଯିବ କି ଯେଉଁ ରିଲିଫ କ୍ୟାମ୍ପରେ ଯଦି ବର୍ଷାର ପ୍ରଭାବ ପ୍ରବଳ ରହିଲା, ପାଣି ଜମିକି ରହିଲା, ଲୋକମାନଙ୍କୁ ଟିକେ ଅଧିକ ଦିନ ଯଦି ରହିବାକୁ ପଡ଼ିବ, ତ ଇଏ ଗୋଟେ ଦିଗ ରହୁଛି। ପୁଣି ଥରେ ଆମେ ପ୍ରଦୀପ୍ତ ପରିଛା ଗୋପାଳପୁର ଆମ ପ୍ରତିନିଧି ଆମ ସହିତ ଯୋଡ଼ି ଯାଇଛନ୍ତି, ତାଙ୍କ ନିକଟକୁ ପୁଣି ଥରେ ଯିବା। ପ୍ରଦୀପ୍ତ, ଗୋପାଳପୁରରେ ବର୍ଷାର ପ୍ରଭାବ ଆପଣ କେମିତି ଦେଖୁଛନ୍ତି? ଆଉ ଯେମିତି କିଛି ସମୟ ପୂର୍ବରୁ ମତ୍ସ୍ୟଜୀବୀଙ୍କ ସହିତ ମଧ୍ୟ ଆପଣ ଆଲୋଚନା କରୁଥିଲେ କେମିତି ଜୀବିକା ପ୍ରଭାବିତ ହୁଏ ଯେତେବେଳେ ବାତ୍ୟା ହୁଏ, ତ କ'ଣ କହୁଛନ୍ତି ବର୍ତ୍ତମାନ ସମୟରେ ମତ୍ସ୍ୟଜୀବୀ, ଆଉ ଯେହେତୁ ସମ୍ଭାବ୍ୟ ବାତ୍ୟା ଆସୁଛି ଆଉ ବାତ୍ୟାର ଆକଳନ ସେମାନେ ଆଗ କରିନିଅନ୍ତି?
ହଁ, ଦେଖନ୍ତୁ ବିଜୟଲକ୍ଷ୍ମୀ, ଯେମିତି ଆମେ କହୁଥିଲି ଯେ ସନ୍ଧ୍ୟାରେ ବର୍ଷା ଆରମ୍ଭ ହୋଇଛି। ଯଦି କହିବା ଅପରାହ୍ନ କଥା, ଯଦି କହିବା ଅପରାହ୍ନରେ ପୁରା ଖରା ଟାଣ ଥିଲା, ଆକାଶ ପୁରା ସଫା ଥିଲା। ସନ୍ଧ୍ୟାରେ ବର୍ଷା ଆରମ୍ଭ ହେଲା, ଝିପିଝିପି ବର୍ଷା ହେଲା, ଆଉ ବର୍ଷାର ମାତ୍ରା ଆସ୍ତେ ଆସ୍ତେ ବଢ଼ିଛି। କିନ୍ତୁ ଯେତିକି ମାତ୍ରାରେ ବର୍ଷା କଥା କହିବା ସେତିକି ବର୍ଷା ହେଉନି, ଯାହାକି କୁଣ୍ଡା ବର୍ଷା ବୋଲିକି ଯେଉଁ ଝିପିଝିପି ବର୍ଷା ହେଉଛି।
ଅନ୍ୟପଟେ ଯଦି କହିବା ମତ୍ସ୍ୟଜୀବୀଙ୍କ କଥା ଯଦି କହିବା, ମତ୍ସ୍ୟଜୀବୀଙ୍କୁ ବାରଣ କରାଯାଇଛି ସରକାରଙ୍କ ତରଫରୁ, ଜିଲ୍ଲା ପ୍ରଶାସନ ତରଫରୁ ସମୁଦ୍ରକୁ ଯିବାକୁ ମନା କରାଯାଇଛି। ସେମାନେ ଯାଉନାହାନ୍ତି ଆଉ ସେମାନଙ୍କର ଜୀବିକା ଉପରେ ବି ମାଡ଼ ହେଇଛି। ଆଉ ଯଦି କହିବା ସେମାନେ କେମିତି ଜାଣୁଛନ୍ତି, ସେମାନେ ଯାହା କହୁଥିଲେ, ସେମାନଙ୍କ ସହିତ ଆଲୋଚନା କରୁଥିଲୁ, ସେମାନଙ୍କ କହିବା କଥା ଯେ ପରେ ଜାଣୁଛନ୍ତି, ସରକାର ଜାଣୁଛନ୍ତି, ପରେ ଜାଣୁଛନ୍ତି ପାଣିପାଗ ବିଭାଗ, କିନ୍ତୁ ସେମାନେ ପ୍ରଥମେ ଆକଳନ କରିଦେବେ। କାରଣ ସେମାନେ ପାଣିକି ଦେଖି ଜାଣିଦିଅନ୍ତି, ପାଣିର ରଙ୍ଗ ଦେଖି ଜାଣନ୍ତି, ପାଣିର ରୂପ ଦେଖି ଜାଣନ୍ତି। ପାଣି ଯେତେବେଳେ ଗୋଳିଆ ହୋଇଯାଏ କି କିମ୍ବା ପାଣି ଲହଡ଼ା ଯଦି ଉଚ୍ଚ, ଲହଡ଼ାର ମାନ ବଢ଼େ, ଉଚ୍ଚ ବଢ଼େ, ଉଚ୍ଚତା ବଢ଼େ, ସେମାନେ ଜାଣିଦିଅନ୍ତି ଯେ ବାତ୍ୟା ଆସୁଛି। ଆଉ ସେ ତାକୁ ଧରି ସେମାନେ ଆକଳନ କରିଦିଅନ୍ତି ବାତ୍ୟା କ'ଣ ମଧ୍ୟମ ଧରଣର ରୂପ ନେବ କିମ୍ବା ବଡ଼ ଧରଣର ରୂପ ନା ଛୋଟିଆ ବାତ୍ୟା ଆସିବ। କିନ୍ତୁ ପ୍ରଥମେ ସେମାନେ ଜାଣିଦିଅନ୍ତି। ସେମାନେ ଯାହା କହୁଥିଲେ, ସେମାନଙ୍କ ସହ ଯେଉଁ ଆଲୋଚନା କରୁଥିଲେ, ସେମାନଙ୍କ କହିବା କଥା ଯେ ସେମାନେ କିଛି ସମୟ ପୂର୍ବରୁ ହିଁ ଜାଣିଦିଅନ୍ତି, ମାନେ ଯାହାକି ଆଗ ସୂଚନା ସେମାନଙ୍କ ପାଖରେ ରହେ। ଆଉ ଅନ୍ୟ କଥା ଯଦି କହିବା ଭୟଭୀତ ବୋଲି କହିଲେ ନିଶ୍ଚିତ ଭାବେ ସମସ୍ତଙ୍କୁ ଭୟ ଲାଗେ। ଆଉ ମତ୍ସ୍ୟଜୀବୀଙ୍କ କଥା ବି, ସେମାନେ ଯେହେତୁ ମାଛ ମାରିବାକୁ ଯାଆନ୍ତି, ପାଣି ସହିତ ଭଲ ସମ୍ପର୍କ ଥିଲେ ବି, ସମୁଦ୍ର ସହିତ ଜଡ଼ିତ ଥିଲେ ବି ସେମାନଙ୍କର ଭୟ ଲାଗେ। କାହିଁକି ଯେତେବେଳେ ବାତ୍ୟା ଆସେ, ଯେତେବେଳେ ଯେଉଁ ନଷ୍ଟ ହୋଇଯାଏ, ସେମାନଙ୍କୁ ଜୀବିକା ହରାଇବାକୁ ପଡ଼ିଥାଏ କିଛି ଦିନ ପାଇଁ। ଯେଉଁ ବାତ୍ୟା ଆସିବାର କିଛି ଦିନ ପୂର୍ବରୁ ସେମାନଙ୍କୁ ବାରଣ କରାଯାଏ, ବାତ୍ୟା ପରେ ସେସବୁ ସୁଧାରିଲା ପର୍ଯ୍ୟନ୍ତ ସେମାନଙ୍କ ଖାଇବା ପିଇବା ରହିବା, ଏ ଯେଉଁ ସମୁଦ୍ର କୂଳରେ ରୁହନ୍ତି, ସେମାନଙ୍କ ଯେଉଁ ବସ୍ତି ରହେ, ସେମାନଙ୍କର ଯେଉଁ କଷ୍ଟ ରହେ, ସେମାନଙ୍କର କଥା ବହୁତ ମାନେ ଅସୁବିଧାରେ ରହନ୍ତି। ତୃତୀୟ ଯଦି କହିବା, ସେମାନେ ସେମାନଙ୍କର ଯେଉଁ ବାତ୍ୟା ଉପରେ ଧାରଣା କେମିତି ଅଛି, ବାତ୍ୟା କେମିତି ସେମାନେ ପାର କରିବେ, ବାତ୍ୟା ସମୟରେ କେମିତି ନିଜକୁ ମାନେ ସଜାଡ଼ି ରଖିବେ, ନିଜକୁ ନିଜ ପାଇଁ କେମିତି ଯୋଗାଡ଼ ହେଇକି ରହିବେ, ସେ ଯଦି କହିବା ତାଙ୍କ ପାଖରେ ଆମ ସହିତ ମତ୍ସ୍ୟଜୀବୀ ଜଣେ ଅଛନ୍ତି, ତାଙ୍କର ପଚାରି ବୁଝିବା ଯେ ସେ କେଉଁ ଭଳିଆ ତାଙ୍କ ସଜାଗ ରୁହନ୍ତି ବାତ୍ୟା ସମୟରେ। ଆଚ୍ଛା, କହିବେ କି ବାତ୍ୟାକୁ ଆପଣ କେମିତି ଅନୁଭବ କରୁଛନ୍ତି?
ବାତ୍ୟା ବେଲେ କହିଲେ ବହୁତ ବାତ୍ୟା ଆକ୍ଚୁଆଲି କ'ଣ ହେଇଥାଉଛି କହିଲେ, ପ୍ରତି ବର୍ଷ ଯେମିତି ବାତ୍ୟା ଆସିବାର ଆମମାନଙ୍କୁ ଗୋଟେ ଅଭ୍ୟାସ ପଡ଼ିଯାଇଛି। ପ୍ରଥମରେ ଆପଣଙ୍କୁ କହିବା ବିଷୟଟା କ'ଣ ହେଉଥିଲା ବେଲେ କହିଲେ, ଆପଣଙ୍କୁ ପୂର୍ବରୁ ବି ମୁଁ କହୁଥିଲି, ଆମର ସମୁଦ୍ର ଉଚ୍ଚତା ଏସବୁ ଦେଖିକି ଆମେ ଅନୁମାନ କରିଥାଉଛୁ ବାତ୍ୟା କେଉଁ ରୂପରେ ନେବ, ଏସବୁ ଆମର କିଛି ଆକଳନ ରହିଥାଉଛି। କିନ୍ତୁ ବାତ୍ୟା ସହିତ ବେଲେ କହିଲେ ବାତ୍ୟା ପୂର୍ବ ଆଉ ବାତ୍ୟା ପରେ ଯାହା ବି ହେଉଛି, ସେଇଟା ପାଇଁ ଆମେ ବହୁତ କଷ୍ଟ ଦେଇଥାଉଛୁ।
ଆପଣ ଭୟ ଲାଗୁଛି ଆପଣ ବାତ୍ୟା ଆସିବ ବା ମଧ୍ୟମ ଧରଣ ହଉ ବା ବଡ଼ ଧରଣ ହଉ?
ନାଇଁ, ମଧ୍ୟମ ଦରରେ ଯେଉଁ ବାତ୍ୟା ଆସିବ ସେଇଟା ପାଇଁ ଆମେ ବିଶେଷ ଏଇଟା କରିନଥାଉଛୁ। କିନ୍ତୁ ଯାହା ବି ଅଧିକ ହେବ ବୋଲି କହିଲେ ସେଇଟାକୁ ଆମେ ଜାଗ୍ରତ ପଡ଼ୁଛୁ। ଯାହା ଜାଗ୍ରତ ପଡ଼ିଲେ ବି ଯାହା ନଷ୍ଟ ହେବା କଥା, ଯେତିକି କ୍ଷତି ସମ୍ଭାଳି ପାରୁଛୁ ହିଁ। ଆଉ ଗତ କିଛି ବର୍ଷ ହେଲା ଆମେମାନେ ବହୁତ ଅସୁବିଧା ରହିଥାଉଛୁ, କାହିଁକି ମଧ୍ୟମ ଧାରଣାରେ ବାତ୍ୟା ଆସିଲେ ବି ବାରଣ କରାହେଉଛି ସମୁଦ୍ର ଭିତରକୁ। ଆଉ ଗୋଟେ ବର୍ଷ ଭିତରେ 70ରୁ 80 ଦିନ ସମୁଦ୍ରକୁ ଆମକୁ ବାରଣ କରାହେଇଯାଇଛି ଅଲରେଡ଼ି।
ଗୋଟେ ବର୍ଷ ଭିତରେ 70ରୁ 80 ଦିନ ସେମାନଙ୍କୁ ବାରଣ କରାଯାଉଛି, ବାତ୍ୟା ସେ ମଧ୍ୟମ ଧରଣ ହେଉ କିମ୍ବା ବଡ଼ ଧରଣର। ଯଦି ଆମେ କହିବା IMD କଥା, ଯଦି ଆକଳନ କଥା କହିବା, ମଧ୍ୟମ ଧରଣର ବାତ୍ୟା ଆସିବାର ସମ୍ଭାବନା ଅଛି ତ, କିନ୍ତୁ ବଡ଼ ବାତ୍ୟା ହେଲେ ସେମାନେ ଭୟ କରନ୍ତି। ଛୋଟ ମଧ୍ୟମ ଧରଣ କିମ୍ବା ଛୋଟ ବାତ୍ୟା ହେଲେ ସେମାନେ ତାକୁ ମାନେ ମୁକାବିଲା କରିବାରେ ସେମାନେ ସମର୍ଥ ହୁଅନ୍ତି, ନିଜ ତରଫରୁ ସେମାନେ ମୁକାବିଲା କରିବାରେ ସମର୍ଥ ହୁଅନ୍ତି ବୋଲି କୁହନ୍ତି।
ନିହାତି ତ ସେମାନେ ବର୍ତ୍ତମାନ ସମୟରେ ବାତ୍ୟାକୁ ଆସିକି ତ ଲୋକମାନଙ୍କ ଭିତରେ ଭୟ ରହିଛି, କିନ୍ତୁ କେମିତି ସେମାନେ ମୁକାବିଲା କରିବେ, ଯେମିତି ଆପଣ କିଛି ମତ୍ସ୍ୟଜୀବୀଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲେ ପ୍ରଦୀପ୍ତ।
ଯାହା ବିଜୟଲକ୍ଷ୍ମୀ।
ଖବର ଉପରେ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ମଧ୍ୟ ଆପଣଙ୍କ ଠାରୁ ଅପଡେଟ୍ ନେବୁ। କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ଖବର ଆସୁଛି, ଓଡ଼ିଶାକୁ ଯେତେବେଳେ ବାତ୍ୟା ବିପଦ ଆସୁଛି ଏବଂ ସେ ନେଇକି ମଧ୍ୟ ଆମେ ଆଲୋଚନା କରୁଥିଲେ।